Hello everyone, Jay Jagannath to all. ଆଜି ହେଉଛି ବସନ୍ତ ପଞ୍ଚମୀ, ଆଜି ସରସ୍ୱତୀ ପୂଜା। ଆଜି ମୋ ପୁଅର ଖଡ଼ି ଛୁଆଁ ଆଜି କରାହେବ। ଗତ ବର୍ଷ ମୋ ପୁଅର ଅନ୍ନପ୍ରାଶନ କରାଯାଇଥିଲା ଏଇ ସରସ୍ୱତୀ ପୂଜାରେ, ବର୍ଷେ ପୁରିଗଲା। ଆଉ ପୁଅ ପାଇଁ ସ୍କୁଲ ଫୁଲ ଦେଖା ଚାଲିଛି। ଏବେ କ୍ଲାସ୍ ସେ ସ୍କୁଲ ଷ୍ଟାର୍ଟ କରିବ, ତା ପୂର୍ବରୁ ଆମେ ଭାବିଲୁ ତାର ଖଡ଼ି ଛୁଆଁ କରିଦେବା। ଆଣ୍ଡ ଘରେ ଗୋଟେ ଛୋଟିଆ ହୋମ ହେବ। ଯେହେତୁ ଆଜି ଶ୍ରୀପଞ୍ଚମୀ, କିଛି ସ୍ପେଶିଆଲ ଆଇଟମ୍ସ ବି ମୁଁ ବନଉଛି ଭେଜ୍ରେ। ଆଣ୍ଡ ଘରକୁ କିଛି ଗେଷ୍ଟ ବି ଆସିବେ ଆଉ ପୁଅର ଅଜା ବି ଆଜି ଆସୁଛନ୍ତି, because ତାର ଖଡ଼ି ଛୁଆଁ ହେଉଛି। ଆଜି କେମିତି କ'ଣ ମୁଁ ସେଲିବ୍ରେସନ୍ କଲି ଆଣ୍ଡ ଘରେ କ'ଣ କ'ଣ ହେଲା, ସେସବୁ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍, କିପ୍ ୱାଚିଂ। ଯାଉଛି ଏବେ କୁନୁର ନୂଆ ଡ୍ରେସ୍ କାଢ଼ିବି। କୁନୁ ଆମର ଆଜି ସରସ୍ୱତୀ ପୂଜା ପାଇଁ ନୂଆ ଡ୍ରେସ୍ ପିନ୍ଧିବ। ତାର ଖଡ଼ି ଛୁଆଁ ହେବ ବୋଲି ତା ପାଇଁ ତା ବାପା ସବୁ ଡ୍ରେସ୍ ଆଣିଛନ୍ତି। ଦେଖନ୍ତୁ, ବହୁତ ସାରା ଡ୍ରେସ୍ ଆସିଛି। କେଉଁ ଡ୍ରେସ୍ଟା ପିନ୍ଧିବ? ବ୍ଲୁ କଲର୍ ପିନ୍ଧିବ? ଏଇଟା ତ ଜିନ୍ସ ପ୍ୟାଣ୍ଟଟା ତାର ଆସିଛି। ଏଇଟା କୁନୁର ଜିନ୍ସ, କୁନି ଜିନ୍ସ। ତା ସହିତ ଏଇ ସାର୍ଟଟା ଅଛି ଆଣ୍ଡ ଏଇଟା ବି ଗୋଟେ ସାର୍ଟ ଅଛି ଆଣ୍ଡ ଏଇଟା ଗୋଟେ ଫୁଲ୍ ସାର୍ଟ ଅଛି। ଆଜି କୋଉଟା ପିନ୍ଧିବ?
ଯୋଉଟା ପିନ୍ଧୁଛୁ ପିନ୍ଧ।
ତମେ ଚୁଜ୍ କର ଆଜି।
ସେ ଦିଟା ପିନ୍ଧ, ଫାଷ୍ଟ ଦିଟା।
ସେଟା ଟିକେ ଛୋଟ ଅଛି ଆଣ୍ଡ ଏଇଟା ଟିକେ ବଡ଼ ହବ। କୁନୁର ଏତେ ଡ୍ରେସ୍ ଆଣ୍ଡ କୁନୁ ପାପାର ବି ଡ୍ରେସ୍ ଆସିଛି। କୁନୁ ପାପା ଆଜି ଗୋଟେ ଏଇ ସାର୍ଟଟା ପିନ୍ଧିଦେବେ ନା କ'ଣ କହୁଛ?
ହୁଁ।
ନା ହ୍ୱାଇଟ୍ ସାର୍ଟଟା? ହ୍ୱାଇଟ୍ ସାର୍ଟଟା ଆଗକୁ ଆନିଭର୍ସରୀ ଆସୁଛି, ପିନ୍ଧିବ ଆଜି। ଏଇଟା ମୁଁ ବି ପିନ୍ଧିପାରିବି ନା ଏଇଟା ତମେ ପିନ୍ଧ? ଏଇଟା ମୁଁ ପିନ୍ଧିବି। ଏଇଟା ମୋତେ ବଢ଼ିଆ ଲାଗୁଛି। ଆଜି ସେ ହ୍ୱାଇଟ୍ଟା ପିନ୍ଧିବ ତ? ହଉ, ଆଉ କୁନୁ କୋଉଟା ପିନ୍ଧିବ? ଏରେ କୁନୁ, ଗାଧେଇକି କୋଉଟା ପିନ୍ଧିବୁ? ଏ ଫୁଲଟା ଦେଇଦେବି?
ନାଇଁ ମ, ଫାଷ୍ଟ ଦିଟା ଜିନ୍ସଟାକୁ।
ଏ ବ୍ଲୁଟା ପିନ୍ଧିଦେବ?
ନାଇଁ, ଏଇଟା, ହଁ, ସେ ଦିଟା।
ଏଇଟା ବି ଛୋଟ ହେଇଗଲାଣି। ଏଇଟା ବି।
ତମେ ରଖି ରଖି ଛୋଟ କରିଦଉଛ।
ମତେ ଲାଗୁଛି ଏଇଟା ଟିକେ ବଡ଼ ଲାଗିବ, ସେଇଟା ଟିକେ ଠିକ୍ ଲାଗିବ ଯେ ସେଇଟା ସେ ଜିନ୍ସ ସହିତ ମାନିବନି।
ଦିଅ, ଦିଅ।
ଏଇଟା ଥାଉ, 18 ତାରିଖ ଦିନ ପିନ୍ଧିବ। ଆଜି କୁନୁ ପାଇଁ ତାହେଲେ ଏତିକି ଡ୍ରେସ୍ ଆସିଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କିଚେନରେ ପ୍ରିପାରେସନ୍ ହେଲାଣି। କୁନୁର ଆମର ଗଡରେଜ ଫୁଲ୍, ଯେତେ ଡ୍ରେସ୍ ଆସୁଛି କୁନୁର ଗଡରେଜ ଫୁଲ୍। ପ୍ୟାଣ୍ଟ ଭିତରୁ କୋଉ ପ୍ୟାଣ୍ଟଟା ତାକୁ ହବନି ଏବେ ନା?
ନା।
ଓହୋ, କିଛି ଦିନ ଯାଉ କଣ।
ବାୟା ହେଇଗଲା।
କାଲି କ'ଣ ଚାଲିଛି? ପରିବା କଟା ଚାଲିଛି। କୋବି, ଗାଜର। ହଁ, ଗାଜର ଟିକେ ଛୋଟ ଛୋଟ। ଟମାଟୋ କଟା ହେଇଗଲାଣି। ଚାଲ ରୋଷେଇ ଆରମ୍ଭ କରିବା। ଆଚ୍ଛା, ଆଜି କ'ଣ ସେଲିବ୍ରେଟ କରୁଛ ତମେ?
ଆଜି ସରସ୍ୱତୀ ପୂଜା ପରା, ମୋ ନାତିର ଖଡ଼ି ଛୁଆଁ ହବ ଆଜି।
ଆଉ ତମ ନାତିର ନୂଆ ଡ୍ରେସ୍ ଆସିଛି, ଆଉ ତାଙ୍କ ଜେଜେମାଙ୍କର ନୂଆ ଶାଢ଼ୀ ନାହିଁ?
ଏଇଟା।
ଆଉ ସେଇ ଯୋଉ ନୂଆ ଶାଢ଼ୀ ଆସିଥିଲା, ତାକୁ କ'ଣ ଘରେ ରଖିବ?
ଏଇଟା ଧବଳେଶ୍ୱର ଗଲା ଦିନ ପିନ୍ଧା ହବ।
ଓ, ସେଇଟା ଡିସାଇଡ୍ ହେଇଯାଇଛି। ଆଚ୍ଛା, ହଉ, କାମ ଚାଲୁ ହେଲା। କ'ଣ କ'ଣ ଆଇଟମ୍ ହଉଛି ଦେଖାଯାଉ। ଆଉ ଇଏ ଯୋଉ ପିଲାଟିର ଖଡ଼ି ଛୁଆଁ ହବ, ସେଇ ପିଲାଟାକୁ ଟିକେ ଗौर ସେ ଦେଖିଏ, ଗौर ସେ ଦେଖିଏ, ପିଲାକୁ ଗौर ସେ ଦେଖିଏ। ଦୌଡ଼ିକି ପଳେଇଲେ, ନା ଗାଧୁଆ ନା ପାଧୁଆ କିଛି ନାହିଁ।
ଶୁଚି ପାପ ପାପ ସମାଧ ପାପ ପାପ ସମ୍ଭବ ତାଇ ମାଛ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ସବ କେଶ ହର ହରି ସର୍ବ ଦୁଃଖ ହର ହରି। ଓಂ ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦଃ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା, ମହେଶ୍ୱର ଦେବତା ମମ ଇଷ୍ଟ ସିଦ୍ଧେ ବଟୁ ଗ୍ରହଣ ଛନ୍ଦଃ ବ୍ରହ୍ମମୟ ଶବ୍ଦ ଦେବତା ଘଣ୍ଟାୟ ପୂଜନ ବିନିଯୋଗ। ଓಂ ହୁಂ ଜଗତ ଘଟାମନେ ନମଃ ନମଃ ଦେବାଙ୍ଗ ନମଃ।
ଅଜା କହିଦେବେ।
ପୁଷ୍ପାଣି ବୃହସ୍ପତି ହରିତିಂ ନମଃ। ଓಂ ଗନ୍ଧଧାର
ହିପୋପଟାମସକୁ ବାପା କ'ଣ କହୁଛି କହିଲ? ହିପୋ ପାପା ପାପା।
ଓಂ ଶ୍ରୀୟଶ୍ଚ ଲକ୍ଷ୍ମୀ ସପତ୍ନ।
ସେ କହୁଛି ଦେଖିଲ?
ଈଶ୍ୱରୀ ସର୍ବଭୂତାନ।
ଏଇଟା ପିଜନ ରେ।
ଓಂ ସିନ୍ଧୋରି।
ସେ ଯେତିକି ଜାଣିଛି।
ଓಂ ଖେଳ।
ସରସ୍ୱତୀ ପୂଜା ତିଥି କାମନା ପୂଜା କର୍ମାରମ୍ଭ କ୍ରିୟତେ ଯଦା ଭରତ ଗ୍ରହ ନକ୍ଷତ୍ର ଓ ନବଗ୍ରହ ସମ୍ୟକ ରୂପେଣ ଏକାଦଶ ଫଳଦା ଓಂ ବିଷ୍ଣୁ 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 ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରಂ ଚ ଏତାନି ପୁଣ୍ୟତାନି ଶୁଦ୍ଧ ଶ୍ରୀ ସରସ୍ୱତୀ ଦେବୀ ପୂଜା ସଂକଳ୍ପ କାଳେ ଭବନ୍ତେ।
ମାମା ହୁଳୁହୁଳି।
ଓಂ ବିଷ୍ଣୁ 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 ଶୁକ୍ଳାಂ ଭରಂ ଧରಂ ଟିକେ ପାଣି ଓಂ ହଁ ହଁ ଟିକେ ଗଡ଼େଇ ହଁ।
ଏଇଟା ଏଇଟା
ଓಂ ଶୁକ୍ଳାಂ ଭରಂ ଧରಂ ବିଷ୍ଣୁ ଶଶି ବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନಂ ବଦନಂ ଧ୍ୟାୟ ସର୍ବ ବିଘ୍ନ ପ୍ରଶାନ୍ତୟେ ସଦା ସକାଳ। କୋଉ ସିଲଟରେ ଖଡ଼ି କୁହନ୍ତୁ ନା ଏଇଟା?
ଦଉନ।
ସେଇଟା ହଁ, ସେଇଟା।
ଆଜ୍ଞା, ହଉ ହଉ।
ସେ ଛୋଟଟା କର।
ଦିଦିଟା ସିଲେକ୍ଟ ଖଡ଼ି ଏଇଟା ଅଜା ଆଣିଛନ୍ତି ଛୁ।
ହଁ, ସେଟା କର।
ତାପରେ ତ ଖାତା ପେନ୍ ତାର ଚାଲିଲା ଆଉ ସେ।
ନୋ।
ସାଇଜ ହଁ।
ବିଷ୍ଣୁ ମହେଶ୍ୱର,
ମହେଶ୍ୱର
ମହେଶ୍ୱର।
ଡାହାଣ ବାଟେ ବୁଲା, ଦେଖିବା ଉଲ୍ଟା ବୁଲି ଯାଉଛି।
ମହେଶ୍ୱର।
ଅନେ ମହେଶ୍ୱର,
କହିଦେ ମହେଶ୍ୱର।
ଧରିକି ତାକୁ ଏମିତି ବସେଇକି
ବାସ୍ ଠିକ ଅଛି।
ହଁ କହିଦେ ତାକୁ ଇଏ କରିକି ମୁଣ୍ଡରେ
ବୁଲେଇବ
ନେଲୁ, ମୁଁ ଏଇଟା ଲିଭେଇ ଦେଇକି ମୁଣ୍ଡରେ ମାରିଦେଲୁ।
ମାରିଦେ। ହଁ ସୁନାଟେ ବଢିଆ ପାଠ ପଢିବ ଆଉ।
ଆଉ ଥରେ
ହଁ ତାକୁ ଦେଇଦିଅନ୍ତୁ, ସେ ଧରିକି ଖେଳୁ।
ଆଉ ଥରେ ଅଜା ଲେଖିଦେବେ।
ଏଇ ତ, ଏଇ ଦେଖେ, ଏଇ ଦେଖେ, ଡାହାଣ ହାତ ଏଇଠି ଧ।
ଅଜା ହଁ ହଁ।
ଏଇ ପ୍ରଭୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ
ଅଛି ଅଛି
ସେପଟୁ ମାମା ପଛ ତା ଆଗ ପଟୁ ସିନା କରିବ।
ସାକ୍ଷାତ ପରମ ବ୍ରହ୍ମା
ଅଛି, ଲେଫ୍ଟି ଅଛି ବୋଧେ।
ନାଇଁ, ମୋ ବାପା
ବିଷ୍ଣୁ
ଓହୋ ଲେଖୁଛ, ମୁଁ କହିଲି ସେ ଧରିଲା।
ଧରିକି ଲେଖୁ।
ମହେଶ୍ୱର। ସେ ଧରିଦେଲା ଯୋଉଠି ଜଳ ଧରୁ।
ଓହୋ ହଁ ଦେଖୁଛି ରେ ମାମା।
ନମ।
ଟିକେ ମୁଣ୍ଡ ମାରିଲେ ପ୍ରଭୁ
ହଁ
ହଁ, ଆଉ ଓମ୍ ଲେଖିଦବା।
ପାଠ ଦିଅ।
ଓମ୍ ତୋ
ହଁ ସେ
ଯାକୁ ଦିଅ ହର ଶ୍ଵେତ ପଦ୍ମାସନ ଜାବେନ ବରଦଣ୍ଡ ମଣ୍ଡିତ କର ଶୁକ୍ଳ ବସ୍ତ୍ରନ୍ତା ଯା ବ୍ରହ୍ମାଚ୍ୟୁତ ଶଙ୍କରୀ ପ୍ରଭୃତି ଦେବୀ ସଦା ବନ୍ଦିତା
ସହିତ ମୋର ବି ଖଡ଼ି ଛୁଆ ହବ। ଓ ଏଟା ତ ଆସୁନି ଆଉ। ନିଅ, ଲିଭାଅ ପାଠକୁ, ଓମକୁ ଲିଭାଅ।
ଆଉଥରେ, ଆଉଥରେ,
ସାମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ସରସ୍ୱତୀ ମହାଭାଗେ ବିଦ୍ୟେ ପ୍ରଣବିଷ୍ଣୁ ବିଶ୍ୱ ବିଶାଲାକ୍ଷି ବିଦ୍ୟାଂ ଦେହି ନମସ୍ତୁତେ।
ଆଉଥରେ, ଆଉଥରେ।
ଆଉ ଥରେ ଲେଖେଇବି କି କଥା? ଆଉ ଗୋଟେ ସିଲଟ, ବାପା ଯୋଉ ସିଲଟ ଆଣିଛନ୍ତି ସେଇଟା ଦିଅ।
ଡାହାଣ ହାତ। ହଁ, ସେଟା ଦେଇଦିଅ। ହଁ, ସେଟା।
ଆଉ ଗୋଟେ ସିଲଟ ଅଛି, ଧୀରେ କିନା ନନା କାଢିବନି, ସବୁ ଗଳି ପଡିବ।
ହଁ, ବଳବ।
ହଁ, ସେଟା କିଛି ନାହିଁ, ଧୀରେ ଧୀରେ।
ସେ ଠାକୁର ଅଛନ୍ତି ତ ସେଇଥିପାଇଁ।
ହଁ, ହଉ, ଧୀରେ ଧୀରେ।
ଏଇ ସିଲଟ ଅଜା କୋଳରେ ବସିକି ସିନା ଲେଖନ୍ତୁ। ଏଇଟାରେ ହବ ବ୍ରହ୍ମା।
ବ୍ରହ୍ମା ଏପଟେ ବୁଲା ନା, ସବୁବେଳେ ଡାହାଣ ହାତ ବୁଲା।
ଆଉ କେମିତି ବୁଲା
ଏଇପଟିଆ।
ଏଇ ଧର ଏଇଟା। ବ୍ରହ୍ମା
ଓହୋ ହଁ
ବିଷ୍ଣୁ। ଆଚ୍ଛା, ହଉ। ହଁ, ଏଇଟା ବାହାତରେ
ନନା ଦେଲେ ଏଇଟା ଟିକେ।
ସେ ମହେଶ୍ୱର ଏମିତି କରିଦେ। ମୁଣ୍ଡିଆ ମାରିଦେ ପ୍ରଭୁ, ପାଠ ଦିଅ, ପାଠ ଦିଅ ପ୍ରଭୁ।
ହଁ ମା ସରସ୍ୱତୀ।
ହଁ, ଆଉ ଗୋଟେ ମୁଣ୍ଡିଆ ମାରିଦେଲୁ ଏଠି, ବାସ୍ ହେଇଗଲା।
ଶୁଣ,
ହଁ ହେଲା ଆଉ। ହଁ ସେ ବହୁତ
ଯା ଯାଇ ମୁଣ୍ଡିଆ ମାରିଦେଲୁ ଏଠି। ସେ ନେ ତେବେ ନମ କଲି, ନମ କର, ନମ କର।
ନନାଙ୍କୁ ପ୍ରଣାମ କର,
ସେ ତାର ଗାରୁଥା ବସିକି।
ନନାକୁ ପ୍ରଣାମ କରେ।
ଠାକୁରଙ୍କୁ ପ୍ରଣାମ କର, ନନାଙ୍କୁ ପ୍ରଣାମ କର।
ଅଛି ତାର ପଢୁ।
ହଁ, ସେଟା ନମ
ଏଇଠିକି ଏଇଠିକି
ନାଇଁ, କରିବ, ନମ କହିଲେ କରିବ।
କଲେ, ନମ କର, ନମ ନମସ୍କାର କର, ନମ
ଏଇ ନମ ନମ ତୋ ତ ଠିଆ ହେଲା।
ନମ କରିବ।
କରିଦେଲା।
ରୁହ, ବାପା ସିଲଟ କାଢ।
ହଁ ପ୍ରଭୁ, ମା ସରସ୍ୱତୀ ପାଠ ଦିଅ, ଜଗନ୍ନାଥ
ଓହୋ ସୁନାଟେ ଯା।
ଏଇଠି ନନାଙ୍କୁ ପ୍ରଣାମ କର,
ପ୍ରଭୁ।
ହଁ
ସେଇଠି ସେଇଠି।
ନନାଙ୍କୁ, ଏଇ ନନାଙ୍କୁ ପ୍ରଣାମ କର, ଏଇ ଅଜାକୁ ନମ କର, ଜେଜେ ମାକୁ ନମ କର, ମାକୁ ହେଇ।
ଓହୋ ତାକୁ
ଏଇ ପ୍ରଭୁ ସେ ଖଡ଼ି ଧରି ଗାରୁ ତାର ବସିକି।
ହଁ ହେଲା, ଦେ ମୁଁ ଏଇଠି ଲେଖିବି, ତୁ ତ ନ ଲେଖ
ନେ, ସେ ତାର ଗାରୁ, ଆଉ କିଛି ଲେଖିବା ଦରକାର ନାହିଁ।
ଏମିତି ଆଉ।
ଧରିଥାଉ, ସେ ଧରିଥାଉ, ସେ ଧରୁ ଧରୁ ନା, ସେ ଗାରୁ ତାର କଣ
ତାକୁ ଦେ, ତାକୁ ଦେ।
ହଉ, କଣ ସେଇଟା ନେ।
କରୁଛି ମନ ଇଚ୍ଛା ଗାରୁ ସେ।
ଚାଲିଲା, ମୋ ପୁଅ ଏଥର ପାଠ ପଢିବା ପାଇଁ ଗଲା। ଦେଖ, ମୋ ପୁଅ ପାଠ ପଢିଗଲା।
ସେ ଖଡ଼ି ଧରି ଗାଧେଇବ।
ଫଟୋ ଆଉ ଉଠେଇଲେନି। ଭିଡ଼ିଓ କଲେ, ଭିଡ଼ିଓ କଲେ ଫଟୋ ଆଉ ଉଠେଇଲେନି।
ଜଲ୍ଦି ଗାଧେଇବ।
ସେଇଟା ପଛରେ ପୂଜା ହବ, ଥାଉ। ତମେ ଏଇଟା ଟିକେ ସଫା କରିଦେଲେ ମତେ। ଏଇଟା କରିଦଉଛୁ। ଏଠି ଟମାଟୋ ଖଟା ରେଡି, ଏଠି ଡାଲି, ଏଠି ଭଜା ଭଜି ହେଉଛି, ମିକ୍ସ ତରକାରୀ ହବ ବୋଲି।
ମନ ଇଚ୍ଛା ଯିଏ ଯାହାର।
ଅଲରେଡ଼ି ପନିର ଆଉ ଗାଜର ଆଉ କୋବି ଭଜା ହେଇଯାଇଛି। ଏଠି ଆଜି ମହାଶୟ ଆଜି ରୋଷେଇ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଏଇଠି କ୍ଷୀରି ଚାଲିଛି, ଭାତ ହବ। ଆଉ ଭାତ,
କିଛି
ଡାଲି,
10 ଦିନ ଡେରି ହେଲା, ହବ ଯିବି ତ କଣ
ଟମାଟୋ ଖଟା, ଖଜୁରା ପଡ଼ିକି ଟମାଟୋ ଖଟା। ଏଇଟା ହେଉଛି ମିକ୍ସ କୋରମା। ବଡ଼ ଜାଗାଟା ତ। ଏଇଟା ହେଉଛି ମିକ୍ସ କୋରମା।
ଆଉ
ଆଉ ହେଇଛି କ୍ଷୀରି। କ୍ଷୀରି ସେପଟେ ଅଛି, ଦେଖାଉଛି। ଇଏ ହେଉଛି କ୍ଷୀରି। That's ଇଟ୍, ଆଜି ପାଇଁ ଏତିକି। ଲଡ଼ୁ ଫଡ଼ୁ ଅଛି। ଆଜି ସମସ୍ତେ ଆସିବେ। ଏବେ ବାପା ବାହାରିବାର ଟାଇମ୍ ହେଇଗଲାଣି। ବାପାଙ୍କୁ ଆଗେ ଲଞ୍ଚ ଦେଇ ଦେଉଛି, ବାପା ଖାଇ ନିଅନ୍ତୁ। କୁନୁ ବାବୁ ବି ଖାଇନାହାନ୍ତି, ଘରେ କେହି ଖାଇନାହାନ୍ତି। ବ୍ୟସ୍ତତାରେ ଚାଲିଛି। Stay tuned, keep watching.
ଏଇ ଜିନିଷଟା କହୁଛନ୍ତି, ମୁଁ କେମିତି କରିବି, ଆପଣ ତାଙ୍କ ସାଙ୍ଗେ କଥା ହୁଅନ୍ତୁ। ମୁଁ କହିଲି ଆପଣ କରନ୍ତୁ ଆଉ କାମଟା କମ୍ପ୍ଲିଟ୍ କରନ୍ତୁ, ଆଉ ମୋ ପାଖରେ ଟାଇମ୍ ନାହିଁ।
ଏଇ।
କେତେ
ଇଗ୍ନୋ ଟ୍ୟାବ୍ ଲୋକ ନାହିଁ।
ତୁ ଖାଲି ଆଜି ଲଞ୍ଚରେ ପାମ୍ପଡ଼ ଖା, ଖାଲି ପାମ୍ପଡ଼।
ଟ୍ୟାବ୍ ରଖ। ଟାଇମିଂ କ'ଣ ରହୁଛି ସେମାନଙ୍କର?
ନିଦ ଆସିଲାଣି। ଅଜା, ଭାତ ଫାତ କିଛି ନାହିଁ?
କିଛି ନାହିଁ, ସବୁ ଚାଟୁଛି ଖାଲି।
నిన్న ఆల్రెడీ నా ముందే వేసారు.
ଆଜି ନୂଆ ଡ୍ରେସ୍ ପିନ୍ଧା ହେଇଛି, ଆଜି ନୂଆ ଡ୍ରେସ୍।
వేసిన తర్వాత ఎందుకు అవ్వలేదు? ఇప్పుడు నాకు తర్వాత కూడా
ହାପି ସରସ୍ୱତୀ ପୂଜା।
Same to you, happy Valentine Day.
కనుక్కుంటానికి ଖାଇନି।
ଆରେ ହଁ ଅଜା, ହାପି ଭାଲେଣ୍ଟାଇନ୍ସ ଡେ।
అందుకే రాలేదు నేను. మళ్ళీ కనుక్కుంటున్నాను ఫ్రమ్ నెక్స్ట్.
ହେଲା।
କ୍ଷୀରିଟା ଚାଖିଲ, କ୍ଷୀରିଟା ଠିକ ଅଛି।
నిన్న కానీ నా ముందే పేమెంట్ అయ్యింది.
ହାପି ଭାଲେଣ୍ଟାଇନ୍ସ ଡେ ଭାଇ, ହାପି ଭାଲେଣ୍ଟାଇନ୍ସ ଡେ।
ఆ.
ଓଇ, ତମକୁ କହୁଛି ମ, ହାପି ଭାଲେଣ୍ଟାଇନ୍ସ ଡେ।
ମତେ କହୁଛ? ହଁ।
ଆଉ ତମ ପୁଅର ତ କେମିତି ଲାଗିଲା ଖାଇବା?
ପର୍ଯ୍ୟନ୍ତ ଷ୍ଟାଡିୟମ କରିଛି। ହୁଁ ହୁଁ ବଢ଼ିଆ ହେଇଛି।
ଫିଡ଼ବ୍ୟାକ୍ ଦିଅ। ନ ଲାଗିଲେ ବି ଭଲ ଲାଗୁଛି।
ଭାତ ଡାଲି ଛାଡ଼ିକି ଆଉ ସବୁ ଭଲ ହେଇଛି।
ଯୋଉ ସରସ୍ୱତୀ ପୂଜାର ଭୋଜି ହବ ମାନେ କଣ ଦିଟା
ଡାଲିଟା ଗୁତୁ ଗୁତୁ ହେଇଗଲା ଆଉ ଭାତଟା ପେଜୁଆ ହେଇଗଲା।
ଆଉ ଭାତଟା ବାଗ ହେଇନି, ଭାତ ଡାଲି ଛାଡ଼ିକି ଆଉ ସବୁ ଠିକ।
କମ ପଇସା, କୋବି ତରକାରୀ, ବନ୍ଧାକୋବି ତରକାରୀ ଆଉ ଟମାଟୋ ଖଟା,
ମୁଁ ମୋ ଦୋଷ ମୁଁ ମାନୁଛି, ହେଲା। ଭାତ ମୁଁ ଭଲସେ ସ୍ପେଶାଲିଷ୍ଟ ନୁହେଁ। ଇଆଡ଼େ ଯେଉଁ ନନା ଆସିଲେ, ଭାତଟା ଡାଲି ଗୁତୁ ଗୁତା,
ତାପରେ ଭାତ ଡାଲି ଆଉ ସୁଜି କ୍ଷୀରି
ତତେ କହୁଥିଲି ଶୁଣେ, ଭାତ କରିବାର ଥିଲା, ଶୁଣେ, ଭାତ କରିବାର ଥିଲେ
ଭାତ ପୁତୁପୁତା।
ଯୋଉ କ୍ଷୀରର କାମ
ଭାଉଜଙ୍କୁ ଡାକିଥାନ୍ତୁ
ସିଏ କାହିଁ ଆସିଲେ କି?
ଯୋଉ
ସେ ଆସିଲେନି, ଆମେ କାହିଁ ଡାକିବି?
କି
ମୋର ଅଲଗା କୌଣସି ଜିନିଷରେ କାମ ନାହିଁ, ଡ୍ରାଇ ଫ୍ରୁଟ୍ କଣ
ଏ ତମେ କାମ ସରିଲେ ଆସିବ ବୋଲି ତମେ କାଲି ଜାଣିନ?
ଆମର
ଆଉ ମୁଁ ହେଲେ ମାମା ଗାଳି ଦେବେ ନା ଭାତ।
ସେଇଥିରେ କଣ
ଆମ ସ୍କୁଲରେ ମୁଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ପାସ୍ ଆଉଟ୍ ନା।
ଆଜ୍ଞା, ଭାତ ଗୁତୁ ଗୁତା ଆଉ ଡାଲି ପୁତୁପୁତା କେମିତି ଲାଗିଲା?
ଆମ ସ୍କୁଲରେ ମୁଁ ଲାଷ୍ଟ ଛାଡ଼ିଥିଲି 10th ପର୍ଯ୍ୟନ୍ତ, ବୋଧେ 8 ମାସ ନା
ଜିନା ଦିଦି, ଭାତ ଗୁତୁ ଗୁତା? ହଁ, ଦେଖିଲ, ଇଏ ଆକୁ ହିଁ କୁହନ୍ତି ପ୍ରକୃତ ଦିଦି। ଯାହା ହେଇଛି ଖାଇଦିଅ, ଜଣା ନାହିଁ ଆଉ ଆକୁ ଆଉ କ'ଣ କରିବ।
ନା, ଆମର କୋଡ଼ିଏ ଅଛି।
ତମର ଆମର ଗ୍ୟାପ୍ ନାହିଁ କି ଆଉ?
ସେଇଥିରେ ଆଉ ସେ କଣ
କେତେ ଏମିତି
ଯାହା ବି 3-4 ବର୍ଷ ଗ୍ୟାପ୍।
ତମ କେତେ ଡେଟ୍ ଅଫ ବାର୍ଥ?
86।
ଡାଲି ଗୁତୁ ଗୁତା ଭଲ ଲାଗିଲା ନା ନାହିଁ?
ସେଇଥିରେ କଣ କରିବା?
ତମ ଡେଟ୍ ଅଫ ବାର୍ଥ?
ଓଇ ଭାଇ, ଇଆଡ଼େ ଅନା ମ, ଡାଲି ଗୁତୁ ଗୁତା ଭଲ ଲାଗିଲା ନା?
83, ମାନେ ସବୁଠୁ ବଡ। ସେ ବଡ ଭାଇ ନା ମଝିଆ ଭାଇ ନା? ବଡ ଭାଇ ନା ସାନ ଭାଇ?
ଡାଲି ଗୁତୁ ଗୁତା ଆଉ ଭାତ ପୁତୁପୁତା କେମିତି ଲାଗିଲା?
ସବୁ ଭଲ ଅଛି।
ଭଲ ଅଛି, ପୁରା ଭଲ। ଆଉ ସବୁବେଳେ ଗୋଟେ ଭଳିଆ ଖାଇବା କଣ, ଟିକେ ଭେରାଇଟି ଖାଇବା ଦରକାର ନା ଆଉ।
ସେଇଆ। ଆଉ କ୍ଷୀରିଟା ଟିକେ ଚାଖ ଟିକେ।
ନାଇଁ, କଷ୍ଟରେ କୃଷ୍ଣ ମିଳନ୍ତି ବା।
ନାଇଁ, ମୁଁ କହୁଥିଲି ଭାତ କରିବା ପାଇଁ।
ସେ କହୁଥିଲେ ମନ୍ଦିରରୁ ନେଇ ଆସିବ, ତୁ ଏତେ ପରିଶ୍ରମ କରନି।
ଏଇ
ଇଏ ବେଟର।
ସେ କହିଲେ କି ନନା ଯୋଉ ପଳେଇ
ମାଡ଼ ଖାଇବୁ?
ନା, ମନ୍ଦିର
ଆସିଲା,
ଏଇ ଏଇ ଛୁଆଟା ବହୁତ ଇଏ ହଉଛି ମ।
ଖାଦ୍ୟଟା ଏତିକି ଖାଇଲେ ଆଉ ଖାଇପାରିବ ତମେ?
ତାପରେ ଯୋଉ ନନା ପଳେଇ ଆସିଲେନି କି ମଝିରେ, ତ ରୋଷେଇର ଟିକେ ମାନେ ଧ୍ୟାନଟା ଏପଟକୁ ଭଟକି ଗଲା।
ନାଇଁ, ଶୁଣେ, ତରକାରୀ ଭଲ ହେଇଛି, ଖଟା ଭଲ ହେଇଛି, ଭାତ ଡାଲିଟା ଟିକେ।
ଭାତ ବି ଠିକ ଅଛି।
ଡାଲି ତମେ ନରମ ଖାଅନି, କିନ୍ତୁ ଡାଲି ତ ପିଲାମାନେ ଆଉ ସମସ୍ତେ ବହଳିଆ ଖାଆନ୍ତି ନା।
ମୁଁ ଟିକେ ଡାଲି କେମିତି ଖାଇଗଲେ, ଫାଳ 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 ଥିବ ମୁଁ ଖାଏ।
ଖାଇବ।
ତମେ ବି ବୋଧେ ସେମିତି ଖାଉଥିବ।
ତମେ କ'ଣ କହ?
ବଢିଆ ହେଇଛି ଭାଇ, ଖାଉଛି।
ଡାଲି ଟିକେ ଫାଳ ଫାଳ ମାନେ।
ହଉ।
ପୁରା ହାଫ ବଏଲ୍ଡ।
ଆଜି ପୂଜା ବି ସରିଗଲା ଆଣ୍ଡ ଖିଆପିଆ ବି ହେଲା। ସବୁ ଜିନିଷ ବହୁତ ସୁରୁଖୁରୁରେ ବହୁତ ବଢ଼ିଆ ସେ ହେଇଗଲା। ଆଣ୍ଡ ପୁଅର ଖଡ଼ି ଛୁଆଁ ବି କମ୍ପ୍ଲିଟ୍ ହେଇଗଲା। ତା ଅଜା ଆସିଥିଲେ, ବହୁତ ସାରା ଲୋକ ଆସିଥିଲେ। ବହୁତ ବଢ଼ିଆରେ ଘରେ ପୂଜା ହେଇକି ଘର ପୁରା ଶାନ୍ତି ଲାଗୁଛି, ଭଲ ଲାଗୁଛି। ଆଣ୍ଡ ଏମିତିରେ ଆମ ଦିନଟା ପୁରା ସରିଗଲା। ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।